ଗର୍ଜିବେ ଓଡ଼ିଶାର ଚାଷୀ। ଏଥିପାଇଁ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନର ପାଖାପାଖି 2500 ଚାଷୀ ବର୍ତ୍ତମାନ ସମୟରେ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ବହୁ ବର୍ଷ ଧରି ଓଡ଼ିଶାରେ ଆନ୍ଦୋଳନ କରୁଥିବା ବେଳେ ଏଣିକି ଦିଲ୍ଲୀ ଦରବାରରେ ନିଜର ସ୍ୱର ଉପସ୍ଥାପିତ କରିବା ପାଇଁ ବାହାରି ସାରିଛନ୍ତି ହଜାର ହଜାର ଚାଷୀ। ଏଥିରେ ଆନ୍ନା ହଜାରେ ମଧ୍ୟ ଯୋଗଦେବେ। ଆସନ୍ତା 11 ତାରିଖ ଦିନ ଦିଲ୍ଲୀ ଯନ୍ତର ମନ୍ତରରେ ଚାଷୀମାନେ ନିଜର ଦାବି ରଖିବେ ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ପାଖାପାଖି 2000ରୁ 2500 ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ଏବଂ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଲଗାତାର ଭାବରେ ଚାଷୀମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ନେଇ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏସବୁ ଭିତରେ ଅନେକ ବାର ଆନ୍ଦୋଳନ କରାଯାଇଛି, କିନ୍ତୁ ଆଜି ମଧ୍ୟ ସ୍ୱାଧୀନତାର ପ୍ରାୟ 7 ଦଶକ ପରେ ମଧ୍ୟ ଚାଷୀମାନଙ୍କର ଅବସ୍ଥାରେ ବିଶେଷ ସୁଧାର ଆସିନାହିଁ। ଏଣୁ ଏ ପୁରା ଘଟଣାକୁ ନେଇ ଏବଂ ଏ ପୁରା ଆନ୍ଦୋଳନକୁ ନେଇ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଯେଉଁ ଚାଷୀମାନେ ଆନ୍ଦୋଳନ କରିବା ପାଇଁ, ଦାବି ଜଣାଇବା ପାଇଁ ଦିଲ୍ଲୀ ବାହାରିଛନ୍ତି, ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
କୃଷକମାନଙ୍କୁ ଯଦି ଆପଣମାନେ ତଣ୍ଟି ଚିପିବେ, ସେମାନଙ୍କର ଯଦି ସ୍ୱାର୍ଥ ରକ୍ଷା ନ ହେବ, ତାହେଲେ ଆଚ୍ଛେ ଦିନ କଥା ଯେଉଁମାନେ କହୁଛନ୍ତି ସେ ଆଚ୍ଛେ ଦିନ କେବେ ଆସିପାରିବନି। କାହାକୁ ନେଇ ଭଲ ଦିନ ଆସିବ? ମୁଷ୍ଟିମେୟ ହାତ ଗଣତି ଲୋକଙ୍କୁ ନେଇ ଭଲ ଦିନ ନା 60 ଭାଗ ଲୋକଙ୍କୁ ନେଇ ଭଲ ଦିନ? ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଓଡ଼ିଶାର କୃଷକ ଭାଇ ଭଉଣୀମାନେ ଆଜି ଯାଉଛନ୍ତି ଦିଲ୍ଲୀ। ଯେଉଁ କଷ୍ଟରେ ଯାଉଛନ୍ତି ସେମାନେ ଅନୁଭବ କରିବେ। ସେମାନଙ୍କୁ ସେତିକି ନ ବାଧିଥିଲେ, ସେମାନେ ସେତିକି ସିରିୟସଲି ବା ଅତ୍ୟନ୍ତ ଗମ୍ଭୀରତାର ସହିତ ଏ ସମସ୍ୟାକୁ ନ ନେଉଥିଲେ, ସେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ଆଜି ଏଇଠି ଏକାଠି ହେଇନଥାନ୍ତେ।
ତେବେ ବହୁ ସଂଖ୍ୟାରେ ଚାଷୀ ବର୍ତ୍ତମାନ ବାହାରିଛନ୍ତି ଏବଂ ଏହି ଚାଷୀମାନେ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଯନ୍ତର ମନ୍ତରରେ 11 ତାରିଖ ଦିନ ଚାଷୀମାନେ ନିଜର ଦାବି ଉପସ୍ଥାପନ କରିବେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ସାରା ଦେଶର ଚାଷୀ ଏଥିରେ ସାମିଲ ହେଉଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ଜ୍ୟୋତିପ୍ରକାଶ ଦାସ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁମାନେ ଆନ୍ଦୋଳନରେ ସାମିଲ ହେବା ପାଇଁ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି। କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ଏଥର ନବନିର୍ମାଣ କୃଷକ ସଂଗଠନ ଆହ୍ୱାନ ଯେ ଦିଲ୍ଲୀ ଯିବେ, ଦିଲ୍ଲୀରେ ଏଥର ଜୋରଦାର କରିବେ ସ୍ୱର। ଇଏ ହେଉଛି ପ୍ରଥମ ଯାତ୍ରା। ଦେଖିପାରୁଛନ୍ତି ଟ୍ରେନରେ ଯାଉଛନ୍ତି ହଜାର ହଜାର ଚାଷୀ, ପାଖାପାଖି 4000 ଉର୍ଦ୍ଧ୍ୱ ଚାଷୀ। ରାଜ୍ୟର କୋଣ ଅନୁକୋଣରୁ ଚାଷୀ ଯାଉଛନ୍ତି ଦିଲ୍ଲୀ ଏବଂ ଦିଲ୍ଲୀରେ ହିଁ ସ୍ୱର ଉଠାଇବେ। ଏବଂ ଯେତେବେଳେ ରାଜ୍ୟ ସରକାର ତଥା ନବୀନ ବାବୁ ଏମାନଙ୍କୁ ଧୋକା ଦେଲେ, ଶେଷରେ ମୋଦିଙ୍କ ଉପରେ ଏମାନଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦିଲ୍ଲୀରେ ସ୍ୱର ଉଠାଇବେ। ଇଏ ଦେଖିପାରୁଛନ୍ତି କିଭଳି ଭାବରେ ବସିଛନ୍ତି, ଉପରେ ବସିଛନ୍ତି, ସିଟ୍ ପାଇନାହାନ୍ତି। ଅନେକ ଚାଷୀ ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ଏବଂ ନିଜର ହକ୍ ପାଇଁ ଯେଉଁ ପ୍ରାଇସ୍ ପେନସନ ପ୍ରେଷ୍ଟିଜର କଥା ଆସୁଛି, ଏଇ ପ୍ରାଇସ୍ ପେନସନ ପ୍ରେଷ୍ଟିଜ ପାଇଁ ଏମାନେ ଲଢ଼େଇ କରୁଛନ୍ତି ଦୀର୍ଘ 7 ବର୍ଷ ହେବ। କାରଣ ନବୀନ ପଟ୍ଟନାୟକ ଏମାନଙ୍କୁ ଧାରାବାହିକ ଭାବେ ଧୋକା ଦେଇ ଚାଲିଛନ୍ତି। ଏମାନେ ହତାଶ ହେଇଛନ୍ତି। ଏମାନେ ଉତ୍ପାଦିତ ଦ୍ରବ୍ୟ ମଧ୍ୟ ଆଜି ବଜାରରେ ବିକ୍ରି ହେଇପାରୁନି। ଇଏ ସବୁଠାରୁ ବିଡ଼ମ୍ବନା ଏବଂ ଦୁର୍ଭାଗ୍ୟର ବଶତ। ଦେଖିପାରୁଥିବେ ହଜାର ହଜାର ଚାଷୀ ଯାଉଛନ୍ତି ଏବଂ ଆସନ୍ତା 11 ତାରିଖରେ ଦିଲ୍ଲୀରେ ଜନତା ମଇଦାନ, ଦିଲ୍ଲୀରେ ବଡ଼ ବିକ୍ଷୋଭ କରିବେ, ଆନ୍ଦୋଳନ କରିବେ, ଆନ୍ନା ହଜାରେ ମଧ୍ୟ ସାମିଲ ହେଇପାରନ୍ତି। ଏବଂ ପ୍ରକୃତରେ ନବନିର୍ମାଣ କୃଷକ ସଂଗଠନ କ'ଣ କରିପାରେ ତା ଉଚିତ ଜବାବ ଦେବେ। ଦେଖିପାରୁଛନ୍ତି, କ'ଣ କହିବେ, ଦିଲ୍ଲୀରେ କ'ଣ ସ୍ୱର ଉଠାଇବେ ମୋଦି ସରକାରଙ୍କ ପାଖରେ?
ଚାଷୀଙ୍କର ଭତ୍ତା ଆଉ ପ୍ରାଇଜ ପ୍ରେଷ୍ଟିଜ ଆଉ।
ଗୋଟେ ପଟେ ଦେଖିବା ନବୀନ ସରକାର ଆପଣଙ୍କର ଦାବିକୁ ଗ୍ରହଣ କଲେନି, ଯାହାଫଳରେ ଆପଣ ବାଧ୍ୟ ହୋଇ ଦିଲ୍ଲୀ ଯାଉଛନ୍ତି।
ଆଜ୍ଞା, ହଁ ଆଜ୍ଞା, ଆମେ ପେନସନ୍ ପାଇବୁ, ଆମର ହକର ଆମର ପେନସନ୍। ବଡ଼ ଲୋକମାନେ ପେନସନ୍ କଲେ, ଚାଷୀମାନଙ୍କୁ କାହିଁ କ'ଣ ମିଳିଲା?
କେତେ କଷ୍ଟଦାୟକ ଦିଲ୍ଲୀ ଯାଉଛନ୍ତି, ସିଟ୍ ମିଳୁନି ଆପଣମାନଙ୍କୁ, କେତେ କଷ୍ଟଦାୟକ?
ବହୁତ କଷ୍ଟଦାୟକ, ଆଉ ଯାଇପାରୁନୁ ଆମେ, ଆଉ ଏମିତି ଭିଡ଼ରେ ଛିଡ଼ା ହେଇକିରି ଯାଉଛୁ। ଆଉ
କେତେ କଷ୍ଟଦାୟକ?
ବହୁ କଷ୍ଟରେ ଯିବାକୁ ପଡୁଛି ଦିଲ୍ଲୀ। ନବୀନ ସରକାର ଆମକୁ କୌଣସି ଦେଲେନି, ମିଟିଂ କରେଇ ଦେଲେନି ଭୁବନେଶ୍ୱରରେ। ତା ଦେହରେ ଲାଷ୍ଟକୁ ଆମେ ଯାଉଛୁ, ଦିଲ୍ଲୀ ଯାଉଛୁ।
କହିବେ ମୋଦି ସରକାରଙ୍କୁ କ'ଣ କହିବେ ଦିଲ୍ଲୀ ଦରବାରରେ?
ଦିଲ୍ଲୀ ଦରବାରରେ ମୋଦି ସରକାରଙ୍କୁ କହିବୁ ଆମକୁ ଆମ ହକ ଦାବି ଦିଅ, ଆଉ ନା ପେନସନ ଆମକୁ ଲାଗୁ କରାଯାଉ। ଆଉ
ଯେଭଳି ଭାବରେ ବିଭିନ୍ନ ରାଜ୍ୟରେ ଦେଖିବା, ରାଜସ୍ଥାନ ହଉ କି ଆଉ ବିହାର ହଉ, ଯେଭଳି ରାଜ୍ୟରେ ତାଙ୍କୁ ଚାଷୀମାନଙ୍କୁ ଉଚିତ ସମ୍ମାନ ମିଳୁଛି, କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ କାହିଁକି ନବୀନ ସରକାର, କାହିଁକି ରାଜ୍ୟ ସରକାର ଏମାନଙ୍କୁ ଅଣଦେଖା କରୁଛନ୍ତି? କିନ୍ତୁ ପ୍ରକୃତରେ ମୋଦି ସରକାର ଧ୍ୟାନ ଦିଅନ୍ତୁ, ରାଜ୍ୟ ସରକାର ଯେତେବେଳେ ଧୋକା ଦେଇଛନ୍ତି, ଗୋଟିଏ ବିଶ୍ୱାସ ନେଇ, ଗୋଟିଏ ଆସ୍ଥା ପ୍ରକଟ କରି ଏମାନେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଦରବାରରେ ସ୍ୱର ଉଠେଇବେ ଏବଂ ଦିଲ୍ଲୀ ଚଲୋ ଡାକରା ନବନିର୍ମାଣ କୃଷକ ସଂଗଠନର କେତେ ଭୟଙ୍କର ହେଉଛି, କେତେ ଉଗ୍ର ରୂପ ନେଉଛି, ତାହା ତ ସମୟ କହିବ। ତା ଆନ୍ଦୋଳନ କହିବ, କିନ୍ତୁ ପ୍ରକୃତରେ ଏଇ ଯେଉଁ ପ୍ରାଇସ୍ ପେନସନ ପ୍ରେଷ୍ଟିଜ କଥା ଉଠୁଛନ୍ତି, ସରକାର ଧ୍ୟାନ ଦେବା ଦରକାର ଏବଂ ଆଗକୁ ଆସିବା ଦରକାର। ଗୋଟେ ଆଲୋଚନା ହେଲେ ହୁଏତ ଏମାନଙ୍କର ସମସ୍ୟା ସମାଧାନ। କିନ୍ତୁ ରାଜ୍ୟ ସରକାରଙ୍କ କ୍ୟାବିନେଟରେ ଦେଖିବା, ବାରମ୍ବାର ଆଲୋଚନା ହେଉଛି, କ୍ୟାବିନେଟ ହେଉଛି, କିନ୍ତୁ ରାଜ୍ୟ ସରକାର ଚାଷୀମାନଙ୍କୁ ଅଣଦେଖା କରୁଛନ୍ତି, ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଉନାହାନ୍ତି। ଇଏ ସବୁଠାରୁ ବିଡ଼ମ୍ବନା, ଦୁର୍ଭାଗ୍ୟର ବିଷୟ। କିନ୍ତୁ ଜନତା ଯାଉଛନ୍ତି, ଦିଲ୍ଲୀ ଦରବାର ଯାଉଛନ୍ତି, ନିଶ୍ଚିତ ଭାବରେ ମୋଦି ସରକାର ଧ୍ୟାନ ଦେବେ ବୋଲି ଏହି ବିଶ୍ୱାସ ନେଇ, ଏହି ଆସ୍ଥା ପ୍ରକଟ କରି ଏମାନେ ଦିଲ୍ଲୀ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।